ମୁଁ ଏଇଠି ବାସୁଦେବପୁରରେ ରହୁଛି। ମୁଁ ଜଣେ ଶିକ୍ଷୟିତ୍ରୀ ଅଟେ।
କାଳୀପୂଜାକୁ ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
କାଳୀ ପୂଜା ଏଇଟା ହେଉଛି ବାସୁଦେବପୁରର ଗୋଟେ ଗୌରବର ବିଷୟ, ଯୋଉଟାକି 20 ଦିନ ଧରି ଚାଲିଥାଏ ଆମ ବାସୁଦେବପୁରରେ। ଭଦ୍ରକ ପରେ, ଚରମ୍ପା ପରେ ଆମ ବାସୁଦେବପୁର ହେଉଛି ସେକେଣ୍ଡ, ଯୋଉଟାକି କାଳୀ ପୂଜା ଚାଲୁଅଛି, ଯୋଉଥିପାଇଁ କି ଆମେ ନିଜକୁ ବହୁତ ଗର୍ବ ମାନେ ଅନୁଭବ କରୁଛୁ। ଏଠି ଚାରୋଟି ମେଢ଼ ହେଇଛି। ପୋଲିସ ମାନଙ୍କର ଛାଉଣି ଏଠି ବହୁତ ଭଲ ଭାବରେ ବ୍ୟବସ୍ଥା କରାଯାଇଛି। ତ ଆମେ ସେଇଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ବାସୁଦେବପୁର ବାସୀ ଅଟୁ। ତ ଏଠି ଆପଣ ଦେଖିପାରୁଥିବେ, ରାମଦୋଳି ସହିତ ମାନେ ବହୁତ ପ୍ରକାରର ମାନେ ଡ୍ୟାନ୍ସ, ଯୋଉ ମାନେ ଖେଳ ସବୁ ସାମଗ୍ରୀ ପଡ଼ିଛି। ତା ସହିତ ଖାଦ୍ୟ ଷ୍ଟଲ୍ ମଧ୍ୟ ବହୁତ ପଡ଼ିଛି। ତ ଆମେ ପରିବାର ସହିତ ଆସିକି ବହୁତ ଏନ୍ଜୟ କରିଛୁ। ତ ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ। କାଳୀ ପୂଜା ମୁଁ ଚାରିଟା ଯାକ ମେଢ଼ ବୁଲି ସାରିଛି। ତ ସବୁଠାରୁ ବେଶୀ ଭଲ ତ ସବୁଆଡ଼େ ହେଇଛି, କିନ୍ତୁ ସବୁଠୁ ବେଶୀ ଭଲ ହେଇଛି ଆମର କଲେଜ ଛକରେ ଯୋଉ କାଳୀ ପୂଜା ହେଇଛି। ତ ମତେ ବେଶୀ ଆଟ୍ରାକ୍ଟିଭ କଲା ରାମଦୋଳିଟା, ସେଟା ବେଶୀ ମତେ ଆଟ୍ରାକ୍ଟିଭ କଲା। ଆଉ ମୁଁ ସବୁ ପ୍ରକାରର ଖାଇବା ଖାଇସାରିଛି, ସବୁ ପ୍ରକାର ଟେଷ୍ଟ କରିଛି। ମତେ ବେଶୀ ଭଲ ଲାଗିଲା ଯୋଉଟା ପନିର ରୋଲ ହେଇଛି, ଆଉ ଗୋଟେ ହେଇଛି ଆପଣଙ୍କର ଏଇଠି ଚାଟ୍ ଗୋଟେ ହେଇଛି, ଆଉ ଚାଉମିନ ହେଇଛି। ସବୁ ତ ଟ୍ରାଏ କରିଦେଇଛି ଆଉ।
ମୋ ନାଁ ସରୋଜିନୀ ନାୟକ। ଆମେ ପୂଜାକୁ ଆସିଛୁ, ବହୁତ ଏନ୍ଜୟ ବି କରୁଛୁ। ଆମ ଫ୍ୟାମିଲି ସାଙ୍ଗମାନେ ବହୁତ ଏନ୍ଜୟ କରୁଛୁ। ରାମଦୋଳ ବସିଛୁ ଆଉ ସବୁ ବର୍ଷ ଏମିତି ଆସୁ, ବହୁତ ଭଲ ହୁଏ ଏଠି ବାସୁଦେବପୁରରେ। ଆଉ କ'ଣ ଏମିତି ବହୁତ ଭଲ ଲାଗିଲା ସବୁ ବର୍ଷ। ଆମେ ଖାଇଲୁ ଲଙ୍କା ଚପ୍, କଟଲେଟ୍ ଆଉ ରାମଦୋଳିରେ ବସିଲୁ, ବହୁତ ଏନ୍ଜୟ ବି କଲୁ। ଆଉ ସବୁ ବର୍ଷ ଆସୁ, ବହୁତ ଏନ୍ଜୟ କରୁ। ଆଉ ଏଠି ବହୁତ ମାନେ ବହୁତ ଜାଗାରୁ ଆସନ୍ତି ଦେଖିବା ପାଇଁ ବାସୁଦେବପୁରରେ କାଳୀ, ଏସବୁ ବହୁତ ଏନ୍ଜୟ କରନ୍ତି। ରାମଦୋଳି ଆଉ ଖାଇବା ପିଇବା ଏମିତି ଆଉ।
ବହୁତ ବଢିଆ ଲାଗିଲା। ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଆଉ ଠାକୁର ତ ବହୁତ ସୁନ୍ଦର ହେଇଛନ୍ତି, ଆଉ ମଣ୍ଡପ ତ ବହୁତ ଭଲ ଅଛି। ଆଉ କହନ୍ତି ଖାଇବା ଆଉ କଣ, ଆଉ ପିଲାଙ୍କର ଯୋଉ ଦୋଳି ସବୁ ଲାଗିଛି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଆଉ ଛୋଟ ପିଲାଙ୍କର ଦୋଳି ସବୁ, ଆଉ ବହୁତ ସୁନ୍ଦର ହେଇଛି। ଆଉ ଖାଇବା ପିଇବା ବି ବହୁତ ଭଲ ଜାଗାରେ, ବାସୁଦେବପୁରରେ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ଭଲ ଲାଗୁଛି। ବହୁତ ଭଲ, ମାନେ କହି ବି ପାରିବିନି, ବହୁତ ଭଲ ଅଛି, ବହୁତ ଭଲ ଭାବରେ। ଆଜ୍ଞା, ଶୁଭିଲାନି। କଣ ସବୁ ଖାଇଲୁ? ଆମେ ତ ଖାଇବୁ କଣ, ସେଇ ରୋଲ, ଚାଉମିନ ଆଉ ମଞ୍ଚୁରିଆନ ଆଉ ଗୁପଚୁପ ଆଉ କଣ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ, ବହୁତ ଭଲ।
ମୁଁ ଆସିଥିଲି କାଳୀ ପୂଜା ଦେଖିବାକୁ, ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ସହ ଆସିଥିଲୁ।